ଏ ସଖୀମାନେ, ଦେଖଲେ ଦେଖ, ଆଜି ମତେ ନା ଜମା ଭଲ ଲାଗୁନି।
ଅପାଲୋ। କଣ ପାଇଁ ମା?
ଦେଖଲେ ସଖୀ, ମୁଁ ଆଉ କଣ କହିବି କହିଲ? ତମେ ମତେ ମୋର ପିଲା ବେଳ ସାଙ୍ଗ।
ହଁ ମା।
ତମେ ମତେ ମୋର ସବୁ କଥା ଜାଣୁଛ।
ସତରେ?
ହଁ।
ଆଲେ ଏ ଅପା।
ହ୍ୟାଲୋ।
ତମେ କଣ, ତମକୁ କଣ କୋଉ ରସିଆ ପିଲା ମନ କରୁନାହାନ୍ତି କି ମା?
ଏ ମା, ଏମିତି କେମିତି କହୁଛ କହିଲ?
ଆଲେ ଏ ଅପା।
ହ୍ୟାଲୋ।
ଜମାରୁ ବି ମନ ଦୁଃଖ କରନି ମା। ତମର ସେ ଫଲ କଲା ଭମରଟା ନା ଉଡ଼ି ଉଡ଼ି ଶୀଘ୍ର ତମକୁ ପାଖକୁ ଆସିବ।
ମନ ଦୁଃଖ? ସତ କହୁଛ?
ହଁ, ଆଉ ତମକୁ ନା ତା ସାଥେ ନେଇ ଉଡ଼ିକି ଦୂରକୁ ଚାଲିଯିବ ମା।
ମା, ସତରେ?
ହଁ।
ଆଲେ ଅପା, ତାହେଲେ ମନ ଦେଇକି ଶୁଣାଲା।
କଣ? ମନ ଦେଖି ଶୁଣିବାକୁ ପଡିବ।
ହ୍ୟାଲୋ।
କୁହଲେ ସଖୀ।
ଗୋରା ଗୋରା ତୁମାରି।
ତୁମାର ଇ ଚେହେରା।
ମୋ ଛେରା।
ଉନି ଜାନଲେ କେ ଦିଶୁଛ ପରା।
ହାୟ ମୋ।
ହୟ ଗୋଏ ମକର ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ହାୟ।
ଗୋରା ଗୋରା ତୁମାରି ଚେହେରା, ପୁଣି ଜାନେ କେ ଦିଶୁଛ ପରା। ଗୋରା ଗୋରା ତୁମାରି ଚେହେରା, ପୁଣି ଜାନେ କେ ଦିଶୁଛ ପରା। ହୟ ଗୋଏ ମକର ଆସିବେ ଗୋ ଭମର, ହୟ ଗୋଏ ମକର ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଦେଖ ନା, ତମେ ତ ମୋର ଛୁଆଦିନର ସାଥୀ।
ହଲୋ ଅପା।
ଦେଖ ଲୋ ଏ ସଖୀ, ଆଜି ମତେ ଜମାରୁ ଭଲ ଲାଗୁନି।
ହଲୋ। ଆରେ ଏ ଅପା, ଏମିତି କଣ ହେଲା କିଲେ ତମକୁ ଭଲ ଲାଗୁନି?
ହ୍ୟାଲୋ। ଏ ସଖୀ ମାନେ, ସେ କଥା ତମେ ମାନେ ଜମାରୁ ବୁଝିପାରିବନି।
ହଲୋ।
ହେଲେ ଜାଣିଛ
କଣ କିଲା?
କଣ କିଲା?
ତମେ ମାନେ ମତେ ଏକୁଟିଆ ଛାଡ଼ିଦେଲ ସଖୀ।
ଠିକ ଅଛି ଲା। ଆଲେ ଅପା, ତାହେଲେ ଆମେ ଆସୁଛୁ ଲା।
ହୁଁ, କଣ? ଠିକ ଅଛି। ହେ ଭଗବାନ,